ମୋର ମିସେସ୍ ଆଉ ମୋର ଝିଅ କରି, ମୋର ମିସେସ୍ଟା ସମଲେଶ୍ୱରୀ ହସ୍ପିଟାଲରେ କାମ କରୁଛନ୍, ଯାଉଥିଲେ ଆଉ ଅଜଣା ଗାଡ଼ି ଗୋଟେ ପିଟି ଦେଇକରି ପଲେଇଗଲା। ମୋର ଝିଅ ଆର୍ ମୋର ମିସେସ୍ ପୁରା ସ୍ପଟ୍ ହେଇଗଲେ ସେ।
ଆଜି ସକାଳୁ ସକାଳୁ ବଲାଙ୍ଗୀର ସହରରେ ଏକ ଛାତିଥରା ସଡ଼କ ଦୁର୍ଘଟଣା ଘଟିଛି। ବେପରୁଆ ଦ୍ରୁତଗାମୀ ଟ୍ରକ୍ ଚାପାରେ ଘଟଣାସ୍ଥଳରେ ମା ଝିଅଙ୍କର ମୃତ୍ୟୁ ହୋଇଛି। 2 ନମ୍ବର ଜାତୀୟ ରାଜପଥ ଗାନ୍ଧୀନଗର ପଡ଼ା ଫିସରୀ ଅଫିସ ନିକଟରେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ମୃତକମାନେ ହେଲେ ବଲାଙ୍ଗୀର ତାଲପାଲି ପଡ଼ାର ସୁନୀତା ନାଗ ଏବଂ ତାଙ୍କ ଝିଅ ଶ୍ରୁତି ନାଗ। ଏହି ଦୁର୍ଘଟଣାର ସମଗ୍ର ସିସିଟିଭି ଚିତ୍ର ଏବେ ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ, ଆଜି ସକାଳେ ମା ସୁନୀତା ନାଗକୁ ଏକ ଘରୋଇ ହସ୍ପିଟାଲକୁ କାମ ପାଇଁ ଛାଡ଼ିବାକୁ ଝିଅ ଶ୍ରୁତି ନାଗ ଏକ ସ୍କୁଟି ଯୋଗେ ବାହାରିଥିଲେ। ହେଲେ ଗାନ୍ଧୀନଗର ପଡ଼ା ନିକଟରେ ପଛପଟୁ ଆସୁଥିବା ଏକ ବେପରୁଆ ଟ୍ରକ୍ ସେମାନଙ୍କ ସ୍କୁଟିକୁ ଜୋର ଧକ୍କା ଦେବା ସହ ସେମାନଙ୍କ ଉପରେ ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ହିଁ ଉଭୟ ମା ଝିଅଙ୍କର ଜୀବନ ଯାଇଛି। ଦୁର୍ଘଟଣା ଘଟାଇବା ପରେ ଟ୍ରକ୍ ଡ୍ରାଇଭର ସେଠାରୁ ଚମ୍ପଟ ମାରିଛି। ଖବର ପାଇ ବଲାଙ୍ଗୀର ଟାଉନ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କ ମୃତଦେହ ଉଦ୍ଧାର କରି ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ଏହା ସହିତ ଦୁର୍ଘଟଣା ଘଟାଇ ଫେରାର ହୋଇଥିବା ଟ୍ରକ୍ ଓ ଚାଳକକୁ ଗିରଫ କରିବା ପାଇଁ ପୋଲିସ ସହରର ବିଭିନ୍ନ ପ୍ରମୁଖ ସ୍ଥାନରେ ନାକାବନ୍ଦୀ କରି ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିଛି।
ମାନେ ଗୋଟେ ଦୁର୍ଘଟଣା ଘଟିଯାଇଛି, ଅତି ଦୁଃଖର ବିଷୟ। ଦେଖୁନ୍, ରାସ୍ତାରେ ଆପଣ ଦେଖୁଥିବେ ବଡ଼ ବଡ଼ ଗଛମାନେ ଯେହେତୁ ଅଛେ, ତାପରେ ହୋର୍ଡ଼ିଂ ମାନେ ଲଗାଯାଇଛି, ଯେନ୍ଟାକି ରାସ୍ତା ବହୁତ ସାକୁର ହେଇଛେ। ଯେନ୍ ଗଛମାନେ ଆଜି ଯଦି ଚଉଡ଼ା ହେତେ ବେଲେ ଆଜି ରାସ୍ତାରେ ସମସ୍ତେ ଚଉଡ଼ା ହେଇଯାଇପାରତେ। ଯେହେତୁ ବାଇପାସ୍ର ନାଇଁ ହେବାର୍, ତାହେଲେ ସେଥିଲାଗି ରାସ୍ତା ଲାଇନ୍ ଟ୍ରକ୍ ମାନେ ଇଆଡ଼ୁ ହିଁ ଯାଉଛେ। ତ ସେଥିର୍ଲାଗି ନିହାତି ସକାଳୁ ସକାଳୁ 6 ବଜେ ଗୋଟେ ବଲାଙ୍ଗୀରରେ ଦୁଇ ଜଣ ଝିଅ ମାନେ ଦୁର୍ଘଟଣା ହେଇଛନ୍, ମୃତ୍ୟୁବରଣ କରିଯାଇଛନ୍ ଯେହେତୁ। ସେଥିର୍ଲାଗି ଆମେ ଜିଲ୍ଲା ପ୍ରଶାସନକେ ଅନୁରୋଧ କରୁଛୁଁ, କେନ୍ତାକିରି ଜଲ୍ଦି କେନା ଏ ରାସ୍ତାର ଯେନ୍ ଗଛମାନେ ଅଛେ ସାଇଡ଼୍ରେ କଟାଯାଉ, ଆଉ ଯେନ୍ ହୋର୍ଡ଼ିଂ ମାନେ ଲଗାଇଛେ ସେ ଗଛ ତାକେ ବନ୍ଦ କରାଯାଉ। ଆଉ ଆଜି ଯେନ୍ ମୃତ ଯେନ୍ ମରିଯାଇଛନ୍, ଆଜିକା ଯେନ୍ ଦୁର୍ଘଟଣା ହେଇ ଯେନ୍ ଟ୍ରକ୍ ଯେନ୍ଟା ବି ପିଟି ଦେଇଛେ, ମୁଇଁ ଅନୁରୋଧ କରୁଛେ ମୁଖ୍ୟମନ୍ତ୍ରୀକେ ରିଲିଫ ପାଣ୍ଠିରୁ ତାଙ୍କୁ ସାହାଯ୍ୟ କରାଯାଉ।
ସକାଳୁ ସକାଳୁ ଗୋଟେ ଝିଅଟେ ଆଉ ତାର ମା ଦୁଇ ଜଣ, ଏଇଟା ଗାନ୍ଧୀନଗର ପଡ଼ା, ୟା ପିଚୁ ହୋଟେଲ ସାମ୍ନାରେ। ତ ଆଜି ସକାଳୁ ସକାଳୁ ଦୁଇ ମା ଝିଅ ଏମାନେ ଆସୁଥିଲେ। କାଲି ଜଷ୍ଟ ରାତିରେ କିଛି ବର୍ଷା ହେଇଛେ, ଯେନ୍ ଯେତେ ବନ୍ଦ ଅଛି ସବୁ ବନ୍ଦର ମାଟି ଇ ମେନ୍ ରାସ୍ତା ଉପରେ ସବୁ ଯାତାୟାତ କରୁଛି, ଆର୍ ସବୁ ମାଟି ଏଇନା ପଡ଼ିକିରି ପୁରା କାଦୁଅ ହେଇଯାଇଛେ। ଯେନ୍ ଲାଗି ସେମାନେ ପୁରା ତାଙ୍କର ସାଇଡ଼୍ ସେମାନେ ଠିକ୍ ରାସ୍ତାରେ ଆସୁଥିଲେ। ସେ ଟାଇମ୍ରେ ସାମ୍ନାରେ ଗୋଟେ ଟ୍ରକ୍ ଯେତେବେଳେ ଆସିଛେ, ସେ ବ୍ରେକ୍ ମାରିଛେ ଆର୍ ସ୍ଲିପ୍ କାଦୁଅର ଲାଗି ସେ ସ୍ଲିପ୍ କରିଛେ। ସ୍ଲିପ୍ ଯେତେବେଳେ ଦୁଇ ମା ଝିଅ ମାନଙ୍କର ଏଇଟା ଆକ୍ସିଡେଣ୍ଟ ହେଇକିରି ତାଙ୍କର ମୃତ୍ୟୁ ହେଇଯାଇଛି। ତ ଏଇ ରାସ୍ତା କେନ୍ତାକିରି ହେବା, ମୁଇଁ ପ୍ରଶାସନକେ କହୁଛେଁ, ଇ ଗଛ ଆର୍ ରାସ୍ତା କେନ୍ତା ଚଉଡ଼ା ହେବା, ଇ ମାଟି କେବେ ଉଠବା, ଆର୍ ଇ ଯେନ୍ ମଇଳା ରହୁଛନ୍ ଇଟା ଇତାର ଉପରେ ଟିକେ ନଜର ଦଉନ୍ ପ୍ରଶାସନ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।